Hello everyone. So today we discuss about daily current affair. 15 September 2025ର important top 12 current ଆଫେୟାରକୁ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବ ଫର୍ଷ୍ଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ଏଠି ପଚାରିଛି, Sushila Karki has become the first woman to serve as interim prime minister of dash. ତାହେଲେ ସୁଶୀଲା କର୍କି ଏବେ ରିସେଣ୍ଟଲି ଫର୍ଷ୍ଟ ଓମ୍ୟାନ୍ ହିସାବରେ ଇଣ୍ଟ୍ରିମ୍ ପ୍ରାଇମ୍ ମିନିଷ୍ଟର ଆପଏଣ୍ଟମେଣ୍ଟ ହେଇଛନ୍ତି। ତ ପଚାରିଛି କୋଉ କଣ୍ଟ୍ରିର ଆପଏଣ୍ଟମେଣ୍ଟ ହେଇଛନ୍ତି ପ୍ରାଇମ୍ ମିନିଷ୍ଟର? ଶ୍ରୀଲଙ୍କା, ଇଣ୍ଡୋନେସିଆ, ବାଂଲାଦେଶ ନା ନେପାଳ? ଆନ୍ସର କ'ଣ ହେଇଯିବ? ନେପାଳ ହେଇଯିବ ରାଇଟ୍ ଆନ୍ସର। ତ ନେପାଳର ଏବେ ରିସେଣ୍ଟଲି ଇଣ୍ଟ୍ରିମ୍ ପ୍ରାଇମ୍ ମିନିଷ୍ଟର, ଯିଏକି ଫର୍ଷ୍ଟ ଓମ୍ୟାନ୍ ଯିଏକି ସର୍ଭ କରିବ ନେପାଳର ଇଣ୍ଟ୍ରିମ୍ ପ୍ରାଇମ୍ ମିନିଷ୍ଟର ହିସାବରେ, taking oath at Sheetal Niwas administered by President Ramchandra Paudel. ତାହେଲେ ପ୍ରେସିଡେଣ୍ଟ ଯିଏ ରାମଚନ୍ଦ୍ର ପାଉଡେଲ ନେପାଳର, ସିଏ କ'ଣ କରିବେ? ଆଡମିନିଷ୍ଟ୍ରେଟ ନେବେ ବା ଓଥ୍ ଶପଥ ପାଠ କରାଇବେ। କୋଉଠି ନା ଶୀତଲ ନିବାସରେ। Her appointment followed the resignation of former PM KP Sharma Oli due to pressure from a youth-led movement driven by Gen Z activists. ତ ଜେନ୍ ଜି ଆକ୍ଟିଭିଷ୍ଟ ପାଇଁ କେପି ଶର୍ମା ଓଲି କ'ଣ କଲେ? ପ୍ରେସର ଆସିକି କ'ଣ କଲେ ନା ରେଜିଗ୍ନେସନ ଦେଇଦେଲେ। Karki was elected via an online public vote on Discord and previously served as Nepal first female Chief Justice in July 2026. ଏଇ ଯୋଉ ସୁଶୀଲା କର୍କି ଥିଲେ, ଇଏ ପ୍ରିଭିୟସଲି କ'ଣ କରିଥିଲେ ନା ଚିଫ ଜଷ୍ଟିସ କ'ଣ କରିଥିଲେ, ତାଙ୍କର ସର୍ଭ କରିଥିଲେ। ସେ ମଧ୍ୟ ମାଷ୍ଟର ଡିଗ୍ରୀ କରିଥିଲେ। କୋଉଠି ନା ବନାରସ ହିନ୍ଦୁ ୟୁନିଭର୍ସିଟିରେ ମଧ୍ୟ ମାଷ୍ଟର ଡିଗ୍ରୀ ହୋଲ୍ଡ କରିଥିଲେ। ତାହେଲେ ଇମ୍ପୋର୍ଟାଣ୍ଟ ରହିବ, ପିଏମ୍ ଯିଏକି ଫର୍ଷ୍ଟ ଓମ୍ୟାନ ହିସାବରେ ସୁଶୀଲା କର୍କି ହେଇଯିବ right answer. What is the theme for World First Aid Day 2025? ତ ଥିମ୍ ଏବେ ଆନାଉନ୍ସ ହେଇଛି କାହାର ନା ୱାର୍ଲଡ ଫର୍ଷ୍ଟ ଏଡ୍ ଡେ ର। ତ ତା ଥିମ୍ କ'ଣ ବୋଲି ପଚାରିଛି। First aid for society, digital first aid and humanity, first aid and workplace and first aid and climate change. ତାହେଲେ ଆନ୍ସର କ'ଣ ହେଇଯିବ ନା first aid and climate change ହେଇଯିବ ରାଇଟ୍ ଆନ୍ସର। ଯଦି ପରୀକ୍ଷାରେ ପଚାରିବ ୱାର୍ଲଡ ଫର୍ଷ୍ଟ ଏଡ୍ ଡେ କେବେ ସେଲିବ୍ରେଟ କରାଯାଏ ନା ସେପ୍ଟେମ୍ବର 13ରେ ସେଲିବ୍ରେଟ କରେ। ଆଉ ତାର ଥିମ୍ କ'ଣ ହେଇଯିବ ନା first aid and climate change ହେଇଯିବ, ଯୋଉଟାକି ସେଲିବ୍ରେଟେଡ ହୁଏ ଆନୁଆଲି ସେକେଣ୍ଡ ସଟରଡେ ସେପ୍ଟେମ୍ବର 2000 ବେଳକୁ, ବୁଝିଗଲା? And International Federation of Red Cross and Red Crescent Society ସେ କ'ଣ କରେ? ଫର୍ଷ୍ଟ ଏଡ୍ ଟ୍ରେନିଂକୁ, ଫାର୍ଷ୍ଟ ଯେମିତି ଲାଇକ୍ ପ୍ରିଭେଣ୍ଟ ଇଞ୍ଜୁରି, ସେଭ୍ ଲାଇଫ୍ସ କ୍ରିଟିକାଲ ସିଚୁଏସନରେ, ଯୋଉଟାକି ଏଡ୍ କହିପାରିବା ଫାର୍ଷ୍ଟ ଏଡ୍। ଆଉ focus climate related challenge in 2025. କ'ଣ ଆନ୍ସର ଇମ୍ପୋର୍ଟାଣ୍ଟ ରହିବ? World First Aid Day September 13, ଆଉ ତା ଥିମ୍ ରହିବ କ'ଣ? First aid and climate change. Which train running at a speed of 160 km per hour on the Delhi Meerut RRTS corridor has officially become India's fastest train? ତାହେଲେ କୋଉ ଟ୍ରେନ୍ ଆ ଭିତରୁ 160 କିଲୋମିଟର ପର ଆୱାରରେ ଡେଲି ଟୁ ମେରଠ RRTS କରିଡରରେ ଅଫିସିଆଲି ଇଣ୍ଡିଆର ଫାଷ୍ଟେଷ୍ଟ ଟ୍ରେନ୍ ହିସାବରେ ଡିକ୍ଲେୟାର କରାହେଇଛି? ରାଜଧାନୀ, ଗତିମାନ, ନମୋ ଭାରତ ନା ବନ୍ଦେ ଭାରତ ଏକ୍ସପ୍ରେସ? ଆନ୍ସର ହେଇଯିବ ନମୋ ଭାରତ ଏକ୍ସପ୍ରେସ, ଯୋଉଟା Bharat train operating 160 km per hour on the Delhi Meerut RRTS in India's fastest train connecting the two city under an hour. ହେଲା, ଦିଟା ସିଟି ମାତ୍ର ଘଣ୍ଟାଏ ଭିତରେ କ'ଣ ହେଇଛି ନା କଭର କରୁଛି। ତ while Gatimaan Express and Vande Bharat were previously allowed. ହେଲା, ତାହେଲେ ପ୍ରିଭିୟସଲି ଯଦି ପଚାରିବ ଗତିମାନ ଆଉ ବନ୍ଦେ ଭାରତ ଥିଲା, କିନ୍ତୁ ଏବେ ନମୋ ଭାରତ ଟ୍ରେନ୍ ଲଗଭଗ 160 କିଲୋମିଟର ପର ଆୱାରରେ କଣ କରିଛି ନା କ୍ରସ୍ କରିଛି। ଇମ୍ପୋର୍ଟାଣ୍ଟ ରହିବ। Who has been appointed as chairperson of the governing board of the National Stock Exchange? ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ କଥା ଆସିଛି, ଚେୟାରପର୍ସନ କାହାର ନା ଗଭର୍ଣ୍ଣିଂ ବୋର୍ଡ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର, ତାଙ୍କ ନାଁ କ'ଣ? ଶ୍ରୀନିବାସ ଇନଜେଟି, ଅଜୟ ତ୍ୟାଗୀ ନା ଶକ୍ତିକାନ୍ତ ଦାସ ନା ୟୁକେ ସିନ୍ହା? ଆନ୍ସର କ'ଣ ହେଇଯିବ? ଶ୍ରୀନିବାସ ଇନଜେଟି, ଯିଏ ଜଣେ ରିଟାୟାର୍ଡ ଆଇଏଏସ୍ ଅଫିସର, ଆପଏଣ୍ଟମେଣ୍ଟ ହେଇଛନ୍ତି ଚେୟାରପର୍ସନ ହିସାବର ଏନ୍ଏସ୍ଇ ଗଭର୍ଣ୍ଣିଂ ବୋର୍ଡର, ଯିଏକି ଆପ୍ରୁଭାଲ କିଏ ଦେଇଛି ନା Security Exchange Board of India, ଯିଏକି ସେବି ଦେଇଛି। ମତେ ଏବେ କମେଣ୍ଟ ବକ୍ସରେ ଆନ୍ସର କୁହ, ସେବିର ଏବେ ହେଡ୍ କିଏ ଅଛନ୍ତି? କମେଣ୍ଟ ବକ୍ସରେ ଆନ୍ସର କୁହ। Which country organization ବା organize the Saudi Arabia Jewelry ଏକ୍ସପୋଜିସନ ବା ତାକୁ ସେଜେକ୍ସ ବୋଲି କୁହାଯାଏ, କୋଉଠି ନା ଜେଦାରେ। କୋଉ କଣ୍ଟ୍ରି ଅର୍ଗାନାଇଜ କରିଛି Saudi Arabia jewellery exposition? USA, India, Australia ନା ସାଉଦି ଆରବିଆ? ତାହେଲେ ଆନ୍ସର କ'ଣ ହେଇଯିବ? ଇଣ୍ଡିଆ କ'ଣ କରିଛି ନା ଅର୍ଗାନାଇଜ କରିଛି ସେଜେକ୍ସ 2025। କୋଉଠି ନା ଜେଦାରେ ହେଲା, ଜେଦା ସୁପର ଡୋମ୍। ଏଟାକୁ ବେସିକାଲି ଟାଇଜ୍ କାହା କାହା ଭିତରେ ନା ସାଉଦି ଆରବିଆ ଆଉ ଗ୍ଲୋବାଲ ମାର୍କେଟ, ଇଭେନ୍ ଇଣ୍ଡିଆ ମଧ୍ୟ। ଇଏ ହେଇଯିବ ଇମ୍ପୋର୍ଟାଣ୍ଟ। ତ ସେପ୍ଟେମ୍ବର 11ରୁ 13 ଯାଏଁ। India participated in the dash Coast Guard Global Summit held in Rome, Italy from September 11 to 12, 2025. ତ Coast Guard Global Summit ହୋଇଛି ହୋଷ୍ଟ କୋଉଠି ନା ରୋମ୍, ଇଟାଲୀ। ତ ଇଣ୍ଡିଆ ପାର୍ଟିସିପେଟ୍ କରିଛି, ତ ଏଇଟା କେତେ ନମ୍ବରର ପଚାରିଛି, ଥର୍ଡ, ଫର୍ଷ୍ଟ, ଫୋର୍ଥ ନା ସେକେଣ୍ଡ? ଆନ୍ସର ହେଇଯିବ India participated fourth Coast Guard Global Summit କୋଉଠି? ରୋମ୍, ଇଟାଲୀ ହେଇଯିବ ରାଇଟ୍ ଆନ୍ସର। ଏ ଥିଲା ଟପ୍ 6 ଯୋଉଟାକି କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ ରହିବ। ଆଉ ଏସବୁ ଗୁଡ଼ାକ ନିହାତି ଗୁରୁତ୍ୱପୂର୍ଣ୍ଣ ଅପକମିଂ ଏକ୍ଜାମ ପାଇଁ। ଆଉ ଆକୁ ସମସ୍ତେ ଭିଡ଼ିଓକୁ ଦେଖିଛନ୍ତି ଆଉ ଲାଇକ୍ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲେ, ଜୟ ଜଗନ୍ନାଥ।